ଜାତୀୟ ରାଜପଥ 20ନମ୍ବର ପେଟ୍ରୋଲ ପମ୍ପ ନିକଟରେ ଜଳିଗଲା ଦୁଇ ବାଇକ୍। ଦୁଇ ବାଇକ୍ ଆରୋହୀ ସୁରକ୍ଷିତ ଥିବା ସୂଚନା। ଆଜି ଅପରାହ୍ନ 1 ବେଳେ ଏହି ଅଘଟଣ ଘଟିଛି। 20ନମ୍ବର ଜାତୀୟ ରାଜପଥ ଘଟଗାଁ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବାଇକ୍କୁ ଅନ୍ୟ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ ଜଳିପୋଡ଼ି ଛାରଖାର ହୋଇଥିବା ଦେଖିବାକୁ ମିଳିଛି। ଆଲୋକ କୁମାର ବେହେରା ନାମକ ଜଣେ ଯୁବକ ଏକ ବଜାଜ ଗାଡ଼ି ଧରି ଛିଡ଼ା ହୋଇଥିବା ସମୟରେ ହଳଧରପୁର ଗାଁର ଭାଗୀରଥୀ ନାୟକ ନାମକ ଜଣେ ବ୍ୟକ୍ତି ଘଟଗାଁ ତେଲ ଟାଙ୍କିରୁ ବଜାଜ ଡିସ୍କଭର ବାଇକ୍ ଧରି ବାହାରି ଆସୁଥିବା ବେଳେ ଅନ୍ୟ ଏକ ଗାଡ଼ି ଅତିକ୍ରମ କରିଥିଲା। ଫଳରେ ଭାଗୀରଥୀ ନାୟକ ଭାରସାମ୍ୟ ହରାଇ ଆଲୋକର ବାଇକ୍ରେ ବାଡ଼େଇ ହୋଇଥିଲେ। ଘଟଣାସ୍ଥଳରେ ଉଭୟ ଗାଡ଼ି ଦୁଇଟି ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ରହିଛି। କିଛି ଦିନ ତଳେ ଜଣେ ଲୁନା ଆରୋହୀଙ୍କ ଜୀବନ ସେହି ସ୍ଥାନରେ ଦୁର୍ଘଟଣା ଘଟି ଚାଲିଯାଇଥିବା ବେଳେ ଆଜି ପୁଣି ବାଇକ୍ ଜଳିଗଲା ସେହି ପେଟ୍ରୋଲ ପମ୍ପ ନିକଟରେ। ଏଇଠାରେ ଏପରି ବାରମ୍ବାର କାହିଁକି ଦୁର୍ଘଟଣା ଘଟୁଛି, ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ। କେନ୍ଦୁଝର ଘଟଗାଁରୁ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।